ଇରାନରୁ ଭାରତୀୟଙ୍କୁ ନେଇ ଆଜି ପହଞ୍ଚିବ ପ୍ରଥମ ବିମାନ। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ଆଶଙ୍କା ଭିତରେ ଭାରତୀୟଙ୍କ ପାଇଁ ଆଲର୍ଟ। ତେହେରାନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଭାରତୀୟଙ୍କୁ କୌଣସି ପରିସ୍ଥିତିରେ ଭାରତକୁ ପଠାଯିବ ବୋଲି କୁହାଯାଇଛି। ଏହାରି ଭିତରେ ଇରାନରୁ ଭାରତୀୟଙ୍କୁ ନେଇ ପ୍ରଥମ ବିମାନ ଦିଲ୍ଲୀରେ ଆଜି ପହଞ୍ଚିବ। ବିମାନରେ 300 ଲୋକ ଦିଲ୍ଲୀରେ ପହଞ୍ଚିବେ। ଆମେରିକା ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିବା ଆଶଙ୍କା ଘନୀଭୂତ ହେଉଛି। ଏହାକୁ ଦେଖି ଭାରତୀୟ ଦୂତାବାସ ପକ୍ଷରୁ ଅପିଲ କରାଯାଇଛି। ତେହେରାନ ପକ୍ଷରୁ ଅସ୍ଥାୟୀ ଭାବେ କମର୍ସିଆଲ ବିମାନ ପାଇଁ ନିଜର ଏୟାର ସ୍ପେସ୍ ବନ୍ଦ କରିଦେଇଛି। ଭାରତୀୟ ବିଦେଶ ମନ୍ତ୍ରାଳୟ ତରଫରୁ କୁହାଯାଇଛି କି ଯୁଦ୍ଧ ଆଶଙ୍କା ବଢ଼ିବାରେ ଲାଗିଛି। ଏହାଦ୍ୱାରା ଇରାନରେ ଥିବା ଭାରତୀୟଙ୍କ ପାଇଁ ବିପଦ ରହିଛି। ଏହା ପୂର୍ବରୁ ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ବୈଦେଶିକ ମନ୍ତ୍ରାଳୟ ସମସ୍ତ ଚେଷ୍ଟା ଜାରି ରଖିଛି। ପ୍ରଥମ ବିମାନରେ 300 ଭାରତୀୟ ଭାରତ ଫେରୁଛନ୍ତି। ଏଥିପାଇଁ ଭାରତ ସରକାର ଅନେକ ଏୟାରଲାଇନ୍ସ କମ୍ପାନୀ ସହିତ ସମ୍ପର୍କରେ ରହିଛନ୍ତି। ଇରାନରେ ଫସିଥିବା ଲୋକଙ୍କୁ ଫେରାଇ ଆଣିବା ପାଇଁ ଚାର୍ଟର ଫ୍ଲାଇଟର ବ୍ୟବସ୍ଥା କରାଯାଉଛି। ତେବେ ଭାରତରେ ପ୍ରାୟ 5000 ଛାତ୍ର ରହିଛନ୍ତି, ଯେଉଁମାନେ ଇରାନରେ ପଢ଼ୁଛନ୍ତି। ପାଖାପାଖି 10,000ରୁ ଅଧିକ ଭାରତୀୟ ଇରାନରେ ଅଛନ୍ତି। ସମସ୍ତଙ୍କ ସୁରକ୍ଷାକୁ ଦେଖି ସରକାର ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଇରାନରେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଇରାନରେ ଲଗାତାର ପ୍ରଦର୍ଶନ ହେଉଥିବା ଦେଖି ସମଗ୍ର ଦେଶରେ ମାର୍ଶଲ ଆଇନ ଲାଗୁ ହୋଇଛି।